ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ପ୍ରଥମ ଅପଡ଼େଟ୍ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ରହିଛି ଯେ ନୋଟିଫିକେସନ୍ ନମ୍ବର ରହିଛି 564, ଡେଟେଡ଼ ରହିଛି। ତ ନୋଟିଫିକେସନ୍ଟି ରହିଛି BSE Odisha ତରଫରୁ all centre supervisor of evaluation ସେଣ୍ଟରକୁ ରହିଛି ଚିଠି, ଅଲ୍ ନୋଡ଼ାଲ ଇନଚାର୍ଜକୁ ରହିଛି ଚିଠି। ସେଫ୍ କିପିଂ କରିବା ପାଇଁ ଯେଉଁ ମେଟ୍ରିକ୍ ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲିଂର ପରୀକ୍ଷା ହେଇଛି, ତ ଆସାନୀ ଯେହେତୁ ଆସୁଛି 10 ମେକୁ ଅନୱାର୍ଡ଼ସ୍ ପାଇଁ, ସେଥିପାଇଁ କୁହାଯାଇଛି ଯେ ସେଫ୍ କିପିଂ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି 9/5/22ରେ, ଲେଟର୍ ନମ୍ବର ରହିଛି 202, ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। ଚିଠିଟି ବିଷ୍ଣୁପଦ ସେଠୀ, ପ୍ରିନ୍ସିପାଲ୍ ସେକ୍ରେଟାରୀ ଏସ୍ଏମ୍ଇଙ୍କ ପାଖରୁ ଆସିଛି। ନନ୍ ଆପିରାନ୍ସ ଅଫ୍ ଯେଉଁ ରହିଛି 43,489 କ୍ୟାଣ୍ଡିଡେଟ୍ ଯେଉଁ ନନ୍ ଆପିରାନ୍ସ କରିଛନ୍ତି, କାହିଁକି କରିଛନ୍ତି, ଆପିୟର କାହିଁକି କରିନାହାନ୍ତି ଆନୁଆଲ୍ HS examination Odisha 22ରେ ଯେଉଁଟା SA 2ରେ, ତ ସେଥିପାଇଁ definitely matter of concern the absence in the district like Mayurbhanj, Ganjam, Balangir ଯେଉଁଟା ହାଏଷ୍ଟ ରହିଛନ୍ତି। It is supposed that these students must have appeared the summative assessment 1 examination and must have done physical form filling work. However, it is not understood how, despite making the form fill up summative assessment 2 examination, the reason of non-appearing, ଯେଉଁଟା କାରଣ କ'ଣ ରହିଛି ଏ ନନ୍ ଆପିୟରିଂ ପାଇଁ, ତ ସେ ରିଜନ୍ଟିକୁ ଗୁଗୁଲ୍ ଡକ୍ ଫର୍ମରେ ଡିପୋଜିଟ୍ କରିବା ପାଇଁ ୱିଦିନ୍ 10 ଡେଜ୍ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏ ଅପଡ଼େଟ୍ଟି ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ MDM ବାଲେଶ୍ୱରରୁ ରହିଛି 7/5/22, ଡେଟ୍ ରହିଛି 4900। ଅଲ୍ ବିଓଙ୍କୁ ରହିଛି ଚିଠି। ଫାଇନାନ୍ସିଆଲ 2022-23 ପାଇଁ PM ପୋଷଣରେ ପ୍ରୋଗ୍ରାମଟିକୁ ସକ୍ସେସ୍ କରିବା ପାଇଁ 12/5/22 ମଧ୍ୟରେ ଏହି ଫର୍ମାଟ୍ରେ ଏନରୋଲମେଣ୍ଟର ତଥ୍ୟ ଦେବା ପାଇଁ କୁହାଯାଇଛି। ତ ଦେଖନ୍ତୁ, serial number, name of the block, name of the school, enrolment ରହିଛି ପ୍ରାଇମେରୀ, ଅପର ପ୍ରାଇମେରୀ, ଟୋଟାଲ୍ କେତେ ରହିଛି, school name as per PNB account, PNB ପାସବୁକ୍ରେ ଯାହା ଅଛି ସେଇଟାକୁ ଦେବା ପାଇଁ କୁହାଯାଇଛି। PNB SNA single nodal account details ଦେବେ, ଜଏଣ୍ଟ ଆକାଉଣ୍ଟ SHG SMCର HMଙ୍କ ସହିତ, name of the bank, RTGS IFSC code, number of CCH କେତେ ଜଣ ଅଛନ୍ତି, ଏକ୍ସେସ୍ ଆର୍ ସରପ୍ଲସ୍ CCH ଅଛନ୍ତି କି ନାହିଁ, ରିମାର୍କ କ'ଣ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଲାଇଫ୍ ସାର୍ଟିଫିକେଟ୍ ନିୟମ ବଦଳିଲା। ଓଡ଼ିଶା ଭାସ୍କର ରହିଛି ନ୍ୟୁଜ୍। EPFO ଜାରି କଲା ନୂଆ ନିୟମ, ଏଣିକି ରିଟାୟାରମେଣ୍ଟ ଦିନ କର୍ମଚାରୀଙ୍କୁ ଦିଆଯିବ PPO। ସମସ୍ତ ପେନ୍ସନ୍ ଭୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। କର୍ମଚାରୀଙ୍କ ଭବିଷ୍ୟତ ନିଧି ସଂଗଠନ ବା ପାଣ୍ଠି ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବର ପଦକ୍ଷେପ ସ୍ୱରୂପ ଅବସର ନେବାକୁ ଯାଉଥିବା କର୍ମଚାରୀଙ୍କୁ କିଛି ସୁବିଧା ପ୍ରଦାନ କରାଯାଇଛି। EPFO ପକ୍ଷରୁ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବାର ଡେଡଲାଇନ୍ର ସର୍ତ୍ତକୁ ମଧ୍ୟ ହଟାଇ ଦିଆଯାଇଛି। ଏଥିସହିତ କର୍ମଚାରୀମାନଙ୍କୁ ରିଟାୟାରମେଣ୍ଟ ଦିନ ପେନ୍ସନ୍ ପେମେଣ୍ଟ ଅର୍ଡ଼ର PPO ଦିଆଯିବ। ପୂର୍ବରୁ ପ୍ରତ୍ୟେକ ବର୍ଷ ଜୀବନ ପ୍ରମାଣପତ୍ର ଜମା କରିବାକୁ ପଡ଼ୁଥିଲା। ଏହାଫଳରେ ପେନ୍ସନ୍ ଅଟକି ଯିବାର ଭୟ ଥିଲା। EPFO ଅନୁଯାୟୀ EPS 95ର ପେନ୍ସନଧାରୀ ଏଣିକି ବିନା କୌଣସି ଡେଡଲାଇନ୍ରେ ବର୍ଷରେ ଯେକୌଣସି ସମୟରେ ପ୍ରମାଣପତ୍ର ଦାଖଲ କରିପାରିବେ। ଏହି ସାର୍ଟିଫିକେଟ୍ ଜମା କରିବାର ତାରିଖଠାରୁ ପରବର୍ତ୍ତୀ ଏକ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ। ଅର୍ଥାତ୍ ଯଦି ଜଣେ ପେନ୍ସନ୍ 2022 ଏପ୍ରିଲ 15ରେ ଜମା କରିବେ, ତେବେ 2023 ଏପ୍ରିଲ ପର୍ଯ୍ୟନ୍ତ ତାଙ୍କର ଭ୍ୟାଲିଡିଟି ରହିବ। ଏନେଇ EPFO ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ସେବାନିବୃତ୍ତି ଦିନ କର୍ମଚାରୀମାନେ PPO ପାଇପାରିବେ। ସେଥିପାଇଁ ସମସ୍ତ କ୍ଷେତ୍ରୀୟ କାର୍ଯ୍ୟାଳୟରେ ଏକ ମାସିକ ୱେବିନାର ଆୟୋଜନ କରାଯାଉଛି। 3 ମାସ ମଧ୍ୟରେ ସେବାନିବୃତ୍ତ ହେବାକୁ ଥିବା କର୍ମଚାରୀମାନେ ୱେବିନାର ମାଧ୍ୟମରେ ପ୍ରଶିକ୍ଷଣ ନେବେ। ଏହାଦ୍ୱାରା ପ୍ରତ୍ୟେକ ବର୍ଷ ଅବସର ନେଉଥିବା ପାଖାପାଖି 3 ଲକ୍ଷ କର୍ମଚାରୀ ଲାଭ ପାଇବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଶରେ ହେବ ଇ ଜନଗଣନା, ମିଳିବ 100% ସଠିକ୍ ତଥ୍ୟ, ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶରେ ଆଗାମୀ ଦିନରେ ହେବ ଇ ଜନଗଣନା। 100% ସଠିକ୍ ଜନସଂଖ୍ୟା ଜାଣିବା ପାଇଁ ଏଭଳି କରାଯିବ। ଆସାମର ଗୌହାଟୀରେ କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହ ଏହି ବଡ଼ ଘୋଷଣା କରିଛନ୍ତି। ଅମ୍ବିଗାଁରେ ଜନଗଣନା କେନ୍ଦ୍ର ଉଦ୍ଘାଟନ ଅବସରରେ ଗୃହମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଦେଶରେ ଇ ଜନଗଣନା ହେବ। ଜନଗଣନାକୁ ସଠିକ୍ କରିବା ପାଇଁ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପଦକ୍ଷେପ ନେଇଛି। ଏହାଦ୍ୱାରା ଜନଗଣନା ସଠିକ୍ ହୋଇପାରିବ। ଦେଶର ବିକାଶମୂଳକ ଯୋଜନା ତ୍ୱରାନ୍ୱିତ କରିବା ପାଇଁ ଜନଗଣନାକୁ ଅନେକ ଗୁରୁତ୍ୱ ରଖୁଛି। ଯେଉଁ ଇ ଜନଗଣନା ହେବ, ସେହି ଆଧାରରେ ଆଗାମୀ 25 ବର୍ଷ ପାଇଁ ଦେଶର ବିକାଶର ଯୋଜନା ପ୍ରସ୍ତୁତ ହେବ। ଗୃହମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣକୁ ଜନଗଣନା ସହ ଯୋଡ଼ାଯିବ। 2024 ପର୍ଯ୍ୟନ୍ତ ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ କରାଯିବ। ଏହାଦ୍ୱାରା ଆପେ ଆପେ ଜନଗଣନା ଅପଡେଟ୍ ହୋଇଯିବ। ସଫ୍ଟୱେୟାର ଲଞ୍ଚ ହେବା ପରେ ମୋ ପରିବାର ପ୍ରଥମେ ଅନଲାଇନରେ ସମସ୍ତ ବିବରଣୀ ଦେବେ। ପୁଣି ଥରେ ଆସିଲା ନିର୍ଦ୍ଦେଶ। ସମସ୍ତ ଶିକ୍ଷା ଅନୁଷ୍ଠାନକୁ ଉଚ୍ଚ ଶିକ୍ଷା ବିଭାଗର ଚିଠି, ତୁରନ୍ତ ଓଡ଼ିଆ ନାମଫଳକ ଲେଖ।
ଏଣିକି ସବୁ ଶିକ୍ଷାନୁଷ୍ଠାନ ଓଡ଼ିଆ ଭାଷାରେ ନିଜ ନାମଫଳକ ଲେଖିବାକୁ ବାଧ୍ୟ। ରାଜ୍ୟ ସରକାର ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ନାମଫଳକ ଓଡ଼ିଆ ଭାଷାରେ ଲେଖିବା ପାଇଁ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଗତ 27 ତାରିଖ ଦିନ ନିର୍ଦ୍ଦେଶନା ଜାରି ହୋଇଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ବିଦ୍ୟାଳୟ, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଓ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା 43,000 ପିଲା ଅନୁପସ୍ଥିତ ରହିବା ପ୍ରସଙ୍ଗ, ସ୍କୁଲ ସ୍ତରରେ ହେବ ତର୍ଜମା, 10 ଦିନରେ ରିପୋର୍ଟ ଦେବାକୁ ସବୁ ଡିଓଙ୍କୁ ନିର୍ଦ୍ଦେଶ। ଏ ରହିଛି ଡିପିସି ଅଫିସ୍ ପୁରୀରୁ ରହିଛି ଚିଠି। ଲେଟର ନମ୍ବର ରହିଛି 1293, ଡେଟେଡ଼ ରହିଛି 9/5/22। ଡିଓ କମ୍ ଡିପିସିଙ୍କ ପାଖରୁ ରହିଛି ଚିଠି। To all headmaster, all types of ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। ତ ଏଠି ରହିଛି ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଅପଡ଼େଟ୍ କରିବା ପାଇଁ all manage school transfer through TC, daily attendance, provision and incentive, uniform, bicycle, escort, stipend ଏସବୁ ଗୁଡ଼ିକୁ ସେଥିରେ ଅପଡ଼େଟ୍ କରିବା ପାଇଁ କୁହାଯାଇଛି। Profile, data in admission, exit, transfer ସବୁଗୁଡ଼ିକୁ SA 1, SA 2 record ସବୁ କରିବା ପାଇଁ କମ୍ପ୍ଲିଟ୍ କୁହାଯାଇଛି। ଆଡେଡ଼ ସ୍କୁଲରେ ମଧ୍ୟ କରିବା ପାଇଁ କୁହାଯାଇଛି 2022-23 ପାଇଁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ, ଯେଉଁଟାକି ସ୍କୁଲ ଲଗଇନ୍ ଆଇଡ଼ି ଆପଣଙ୍କୁ ଆଗର ଦିଆଯାଇଛି, ସେଥିପାଇଁ ଇଏ କାର୍ଯ୍ୟକୁ କରିବା ପାଇଁ କୁହାଯାଇଛି। ତ ଏଠି ଆଉ ଗୋଟିଏ କଥା କୁହାଯାଇଛି, those students unable to submit transfer certificate SLC, ଯଦି ଏସ୍ଏଲ୍ସିରେ ଆଉ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, they may be allowed to get admission in age appropriate class as per RCFE। ତ ଦେଖନ୍ତୁ, କମ୍ପଲସରି ଆର୍ଟିଇ ଆକ୍ଟ ଅନୁସାରେ ଆପଣମାନେ ତାଙ୍କୁ ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ରେ ଆଡ଼ମିସନ୍ କରିପାରିବେ। ତ ଇଏ ସମସ୍ତ କାର୍ଯ୍ୟ ପାଇଁ ଲିଙ୍କ୍ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଦଳି ନିର୍ଦ୍ଦେଶ ପରେ ବି ଏବିଓଙ୍କ ଚୌକି ମୋହ, ଧାରଣା ଦେବାକୁ ଶିକ୍ଷକ ସଂଘ ଚେତାବନୀ। କେନ୍ଦୁଝର ରହିଛି ଘଟଣା, ଜମ୍ପୁରା ବ୍ଲକରେ। 638 କଲେଜ ଅଧ୍ୟାପକଙ୍କୁ ମିଳିବ ନିଯୁକ୍ତି ପତ୍ର। ଭୁବନେଶ୍ୱର ରାଜ୍ୟ ଚୟନ ବୋର୍ଡ଼ ଏସ୍ଏସ୍ବି ଦ୍ୱାରା ଭାବେ ନିଯୁକ୍ତ 638 କଲେଜ ଅଧ୍ୟାପକଙ୍କୁ ଆସନ୍ତା 17ରେ ମିଳିବ ନିଯୁକ୍ତି ପତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 17 ତାରିଖରେ ଲୋକସେବା ଭବନରେ ନୂଆ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ। ଅନୁଦାନପ୍ରାପ୍ତ ବେସରକାରୀ କଲେଜରେ ଏହି ସମସ୍ତ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। ଏସ୍ଏମ୍ଇ ତରଫରୁ ରହିଛି ଚିଠି 9/5/22ରେ 9824। ଆଉ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ରହିଛି ଚିଠି, ଯେଉଁଟାକି EWS, economical weaker section ପିଲାଙ୍କୁ ଆଡ଼ମିସନ୍ କରିବା ପାଇଁ ପ୍ରାଇଭେଟ୍ ସ୍କୁଲମାନଙ୍କରେ ଆର୍ଟିଇ ଆକ୍ଟ ଅନୁସାରେ। ତ ପୁଣି ଥରେ ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ପାଇଁ ରହିଛି 10 ମେରୁ 31 ମେ ପର୍ଯ୍ୟନ୍ତ। ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ ରହିଛି 7 ଜୁନ୍ ପର୍ଯ୍ୟନ୍ତ ବିଓ ଲେବୁଲରେ। Second round online lottery school allotment ହେବ 10 ଜୁନରେ। ଆଡ଼ମିସନ୍ ସ୍କୁଲ ରହିଛି ସେକେଣ୍ଡ ରାଉଣ୍ଡ 11th ଜୁନ୍ରୁ 24th June. ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ସେଇ ଗାଇଡ଼ଲାଇନ୍, ଯାହାକି ଫ୍ରି କୋଚିଂ ସ୍କିମ୍ ଏସ୍ସି ଆଉ ଓବିସି ଷ୍ଟୁଡେଣ୍ଟ ପିଲାମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ସବୁ ଆସିଯାଇଛି। କୋର୍ସ କୋଚିଂ କେଉଁ କେଉଁ କୋର୍ସରେ ନେଇପାରିବେ, ତ କ'ଣ ରହିଛି ଟୋଟାଲ୍ ତାଙ୍କର ବେନିଫିଟ୍, କ'ଣ ଏଲିଜିବିଲିଟି ରହିଛି। ଆପ୍ଲିକେସନ୍ 1 ମେରେ ରହିଛି, ଲାଷ୍ଟ ଡେଟ୍ ରହିଛି 31 May। 5th June tentative date ରହିଛି TCS PMS ପାଇଁ। ଟେଣ୍ଟାଟିଭ୍ ଡେଟ୍ ପର ରହିଛି 30 ଜୁନ୍ ରହିଛି declaration of merit list, merit list ତିଆରି ହେବ। ଏବଂ 4th December ରହିଛି କୋଚିଂ ଇନଷ୍ଟିଟ୍ୟୁସନ୍ ଅପଲୋଡ଼ିଂ ଫି ରିସିପ୍ଟର ଅପଲୋଡ଼ କରିବେ। 30 ଡେଜ୍ ରହିଛି last date for uploading of exam hall ticket। Last date ରହିଛି କୋଚିଂ ଫି ପାଇଁ ସବମିସନ୍ ଫି ରହିଛି one month। Last date for release of ରହିଛି 30 days for uploading exam ticket। ତ ଦେଖନ୍ତୁ, ଇଏ ରହିଛି ପୁରା ଡିଟେଲ୍ସ। ଫଲ୍ସ ଇନଫର୍ମେସନ୍ ଦେଲେ ରିଜେକ୍ଟ ହେବ ଏବଂ ଆନେକ୍ସର ଆସିଯାଇଛି କେଉଁ କେଉଁ କୋର୍ସ ପାଇଁ କେତେ ମାସର କୋର୍ସ ଏବଂ କେତେ ଟୋଟାଲ୍ ରହିଛି ମ୍ୟାକ୍ସିମମ୍ ହେଇପାରିବ କୋର୍ସ ଫି। ତ ଇଏ ରହିଛି ପୁରା ଡିଟେଲ୍ସ, ଦେଖିଦିଅନ୍ତୁ। ଏବଂ ସେଇ ସମୟରେ ମଧ୍ୟ କିଛି ଷ୍ଟାଇପେଣ୍ଡ ମିଳିବ। ତ କୋଚିଂ ଫି ହେଉ ବା ମନ୍ଥଲି ଷ୍ଟାଇପେଣ୍ଡ, ଡିବିଟି ମୋଡ଼ରେ ସିଧାସଳଖ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ସିଷ୍ଟମରେ ହେବ। ଏବଂ ଷ୍ଟାଇପେଣ୍ଡ ଟିକେ ଦେଖନ୍ତୁ, ରହିଛି 4000 per student will be released to the student through DBT in online installment। ତ ଅନଲାଇନ୍ ଇନଷ୍ଟଲମେଣ୍ଟରେ ଆପଣଙ୍କୁ ଦିଆଯିବ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 26,348 ଶିକ୍ଷକ ନିଯୁକ୍ତି ପାଇବେ। 8/5ର ରହିଛି ନ୍ୟୁଜ୍। ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ 26,348ଟି ଶିକ୍ଷକ ପଦବୀ ପୂରଣ ହେବ। ଏଥିରେ ପ୍ରାଥମିକ ସ୍କୁଲରେ 24,553 ଜଣ ଜୁନିୟର ଶିକ୍ଷକ ଏବଂ ମାଧ୍ୟମିକରେ 2795 ଜଣ ଠିକା ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ହେବ। ଏନେଇ ଆସନ୍ତା ଜୁନ୍ 28ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁଲାଇ 29ରୁ ଅନଲାଇନରେ ଫର୍ମ ଉପଲବ୍ଧ ହେବ। ତ ଦେଖନ୍ତୁ, କେବେଠାରୁ ଫର୍ମ ଉପଲବ୍ଧ ହେଉଛି ଏବଂ କେବେ ବିଜ୍ଞପ୍ତି ବାହାରିବ। ନଭେମ୍ବର 25ରେ ପରୀକ୍ଷା ହେବ। ଆସନ୍ତା ଫେବୃଆରୀ 2ରୁ 15 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ କାର୍ଯ୍ୟରେ ଯୋଗ ଦେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବହୁ ଦିନର ଦାବି ପରେ ଏବେ ଆସିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।